ପାଖେଇ ଆସୁଛି ପାର୍ବଣ ଋତୁ ଏବଂ ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ସହର। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ମୀନାବଜାର ସ୍ଥିତ କୁମ୍ଭାରସାହିର ମା ମଙ୍ଗଳା ଆର୍ଟ ସେଣ୍ଟର ମୂର୍ତ୍ତି ପାଖରେ। ଏଠି ଦେଖିବାକୁ ମିଳିଛି ବିଭିନ୍ନ ଡିଜାଇନ ମୂର୍ତ୍ତି ଏବଂ ଦିନ ରାତି ଏକ କରି ଏଠି ମୂର୍ତ୍ତି କାରିଗର ତାଙ୍କର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ଏବଂ ଆମ ପାଖରେ ଜଣେ ମୂର୍ତ୍ତି କାରିଗର ଅଛନ୍ତି, ସଳଖ ତାଙ୍କୁ ପଚାରି ବୁଝିବା କେବେଠୁ ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କଲେଣି ଓ କ'ଣ କ'ଣ ମୂର୍ତ୍ତି ସବୁ ଗଢ଼ୁଛନ୍ତି। ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଶ୍ରୀଧର କୁମାର ସେନାପତି, ମା ମଙ୍ଗଳା ଆର୍ଟ ସେଣ୍ଟର, ମୀନା ବଜାର।
କେତେ ବର୍ଷ ହେଲା ଆମ ମୂର୍ତ୍ତି ଏମିତି ଗଢ଼ିଲେଣି ଆପଣ ଏଠି?
ଆମ ବାପା ପ୍ରଥମେ ସବୁ କାମ ଷ୍ଟାର୍ଟ କରିଥିଲେ, ଦୀର୍ଘ 40ରୁ 50 ବର୍ଷ ହେଇଗଲାଣି। ତାପରେ ଏବେ ଆମେ ତାଙ୍କଠୁ ଦେଖିକି, ତାଙ୍କଠୁ ଶିଖିକି, ତାଙ୍କରି ପ୍ରେରଣାରେ ଆମେ ଆଜି ଏତିକି ବାଟ ଯାଇପାରିଛୁ।
କ'ଣ କ'ଣ ମୂର୍ତ୍ତି ସବୁ ଆପଣ ଏଠି ଗଢ଼ୁଛନ୍ତି?
ଆମର ଗଣେଶ ହେଉଛି, ବିଶ୍ୱକର୍ମା ହେଉଛି, ଭାଲୁକୁଣି ବି ଏବେ ଯାଇଛି, ଆଉ ଆଗକୁ ଦୁର୍ଗା ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ଏସବୁ ପ୍ରକାର ମୂର୍ତ୍ତି ହୋଇପାରୁଛି ଏଠି।
ମାନେ କେତେ ଦିନରୁ ଷ୍ଟାର୍ଟ କଲେ ପ୍ରଥମେ ଆପଣ ଏଠି?
ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ମୁଁ ଟିକେ ଟିକେ କାମ ଷ୍ଟାର୍ଟ କରିଥିଲି ବାପାଙ୍କ ସହିତ ମିଶିକି। ଏବେ ନିଜେ କରୁଛି।
କେମିତି କ'ଣ ଅଛି ରେଟ୍ ସବୁ ଅଛି ମୂର୍ତ୍ତି ଏ ବର୍ଷ?
ନାଇଁ, ଯେହେତୁ ଏ ବର୍ଷ ସବୁଥିରେ ଦରଦାମ ବଢ଼ିଛି, କିନ୍ତୁ ଆମେ ଦରଦାମ କିଛି ବୃଦ୍ଧି କରିନୁ। ଆଉ ସବୁ ଯାହା ଗଲା ବର୍ଷ ଯାହା ରେଟ୍ ଥିଲା, ଆମେ ବର୍ତ୍ତମାନ ସେଇ ରେଟ୍ରେ ରଖିଛୁ। ଆସନ୍ତାକୁ ଦେଖିବା, ଯଦି କିଛି ହେଇପାରିବ କିଛି କରିବା। ତା ମୂର୍ତ୍ତି କାମ କରୁଛ?
ହୁଁ।
କେଉଁ କ୍ଲାସ୍ରେ ପଢ଼ୁଛ?
ଦ୍ୱିତୀୟ।
ଦ୍ୱିତୀୟରେ। କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୂର୍ତ୍ତି କାମ କେବେଠୁ କଲଣି?
ଆର ବର୍ଷ କରୁଥିଲି, ଏ ବର୍ଷ ବି କରୁଛି।
କାମ କାହାଠୁ ଶିଖିଲ?
ବାବା କରୁଥିଲେ, ମୁଁ ଦେଖିକିନା ଶିଖିଛି।
ବାବା କରୁଥିଲେ?
ହୁଁ।
ଆଚ୍ଛା, ବାବା କେତେ ବଡ଼ ବଡ଼ ମୂର୍ତ୍ତି କରନ୍ତି?
ବଡ଼ ବଡ଼ ମୂର୍ତ୍ତି କରନ୍ତି।
ବଡ଼ ବଡ଼?
ହୁଁ।
ଆଚ୍ଛା, ହଉ ହଉ, ଧନ୍ୟବାଦ।
ଆପଣମାନେ ଯାହା ଶୁଣୁଥିଲେ ଯେ ଆମର ଭାଇ କହୁଥିଲେ ଯେ ଚଳିତ ବର୍ଷ ମୂର୍ତ୍ତି ରେଟ୍ ବି କିଛି ବଢ଼ିନି, ପୂର୍ବ ବର୍ଷ ଅପେକ୍ଷା ସମାନ ଅଛି। ଆଉ ଯେହେତୁ ପାର୍ବଣ ଋତୁ, ସେ ବିଭିନ୍ନ ପ୍ରକାରର ଏଠି ମୂର୍ତ୍ତି ଗଢ଼ିଥାନ୍ତି ଆଉ ଲୋକଙ୍କ ମନପସନ୍ଦ ପାଇଁ ବି ବିଭିନ୍ନ ଡିଜାଇନ୍ର ବି ମୂର୍ତ୍ତି ସେଠି ଗଢ଼ିଥାନ୍ତି। ଆଉ ଏ ବର୍ଷ ମଧ୍ୟ ସେ ଗଣେଶ, ଭାଲୁକୁଣି, ବିଭିନ୍ନ ବିଶ୍ୱକର୍ମା ମୂର୍ତ୍ତି ମଧ୍ୟ ଗଢ଼ିକି ଲୋକଙ୍କୁ ଦେଉଛନ୍ତି। ବିଭିନ୍ନ ଯେଉଁ ଜିଲ୍ଲା ବାହାରୁ ମଧ୍ୟ ଏଠି ଲୋକଙ୍କର ଚାହିଦା ରହିଛି, ଯେହେତୁ ବିଭିନ୍ନ ଡିଜାଇନ୍ ମୂର୍ତ୍ତି ସେ ଗଢ଼ୁଛନ୍ତି। Bureau report, Dhenkanal news.